ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତରଫରୁ ବିବରଣୀ ପାଠ ସମାପ୍ତ ହେଇଛି। ବର୍ତ୍ତମାନ ମୁଁ ଶ୍ରୀ ଦିଲ୍ଲୀପ କୁମାର ସାର୍ଙ୍କୁ ଅନୁରୋଧ କରିବି, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ, DPISC Berhampur କନିସି, ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
କି ଭୂମିରେ ଆଜି ଦେଲି ମୁହିଁ ପାଦ, କି କଲି କି କଲି କେଡ଼େ ଅପରାଧ, ଯହିଁ ଟେକି ଦେଲେ ଶିଳାଖଣ୍ଡ ଏଥି, ମିଳିଯିବ ବୀର ଅସ୍ଥି ମେଦ ଗ୍ରନ୍ଥି। ଇଏ ସେହି ପବିତ୍ର ଗଞ୍ଜାମ ମାଟି, ଯୋଉ ମାଟିରୁ ମୁଠାଏ ନେଇ ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ସେଇ ମାଟିରେ ଛିଡ଼ା ହେଇ ଦରଦୀ କବିଟାଏ ତାର କବିତା ପଢ଼େ। ଆସିଥିଲି ବରଯାତ୍ରୀ ହେଇ, ଆପଣମାନେ ମୋତେ ବର ବେଦୀରେ ବସେଇଲେଣି। ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୋର ବିନମ୍ର ପ୍ରଣିପାତ। ଆପଣମାନଙ୍କର ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ସ୍ୱାଗତକୁ ମୁଁ ନତମସ୍ତକରେ ଗ୍ରହଣ କରୁଛି। ମଞ୍ଚାସୀନ ଅତିଥି ବୃନ୍ଦ, ଯେଉଁମାନେ ଆପଣଙ୍କ ଆଗରେ ନିଜର ଉଦାହରଣ ରଖିଛନ୍ତି, ଏବଂ ସବୁଠାରୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଯିଏ ଆପଣମାନଙ୍କୁ, ଆମମାନଙ୍କୁ ଏବଂ ଆପଣମାନଙ୍କର ଅଭିଭାବକମାନଙ୍କୁ ଏକାଠି କରିବାର ସୁଯୋଗ ଦେଇ ଏ ମଞ୍ଚକୁ ଟାଣି ଆଣିଛନ୍ତି। ପ୍ରଥମେ ସେଇ ମହାପୁରୁଷଙ୍କର ପାଦ ତଳେ ମୋର ବିନମ୍ର ପ୍ରଣିପାତ। ପରେ ଯେଉଁ ଅତିଥିମାନେ ଆସିଛନ୍ତି, ସମସ୍ତେ ନିଜ ନିଜର ପରିଚୟରେ ପରିଚିତ, ସେମାନଙ୍କୁ ଆଉ ପରିଚୟ ଦେବାର ଆବଶ୍ୟକତା ଲୋଡ଼ା ନାହିଁ ବୋଲି ମୁଁ ଅନୁଭବ କରିବି। ସମସ୍ତେ ଏ ବିଦ୍ୟାଳୟର ପୁରାତନ ଛାତ୍ର। ତମରି ପାଇଁ ଏ ଉତ୍ସବ, ତମର ସଫଳତାର ଇଏ ହେଉଛି ନିଦର୍ଶନ। ତେଣୁ ତମେମାନେ ସମସ୍ତେ ଗର୍ବ କରିବା ଉଚିତ ଯେ ଏଭଳି ଗୋଟାଏ ସ୍ୱନାମଧନ୍ୟ ବିଦ୍ୟାଳୟର ତମେ ପାଠ ପଢ଼ିବାର ସୁଯୋଗ ପାଇଛ। ଆଜି ମୁଁ ବି ବିଶେଷ ଗର୍ବିତ, କାରଣ ଏଠି ଅନ୍ତତଃ ଗର୍ବର ସହିତ କହିବାର ମୋର କିଛି ସଙ୍କୋଚ ନାହିଁ, କାରଣ ସେଭଳି ଗୋଟାଏ ବିଦ୍ୟାଳୟର ଛାତ୍ର ମୁଁ, ଯେଉଁ ବିଦ୍ୟାଳୟ ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଭାବେ ପରିଚିତ। ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ହିସାବରେ ମୁଁ ବି ଦେଖିଲି, ମୋ ବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କର ପ୍ରତିମୂର୍ତ୍ତି ତମ ବିଦ୍ୟାଳୟ ଆଗରେ ରଖାଯାଇଛି। ସେମାନଙ୍କ ଭିତରୁ ଜଣେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଉ ଜଣେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଏବଂ ଆଉ ଜଣେ ଗୌରବ ତମରି ଅଞ୍ଚଳର, ସମଗ୍ର ଓଡ଼ିଶାର ଗର୍ବ ଓ ଗୌରବ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ସେଭଳି ବିଦ୍ୟାଳୟର ପୁରାତନ ଛାତ୍ର ହିସାବରେ ଅନ୍ତତଃ ମୁଁ ଯେତିକି ଗର୍ବ ଅନୁଭବ କରୁନଥିଲି, ଆଜି ଆହୁରି ମୁଁ ଗର୍ବର ସହିତ ତମମାନଙ୍କ ଆଗରେ ମୋର ପରିଚୟ ରଖିବାରେ ବେଶ ଖୁସି, ଏଇଥିପାଇଁ ଯେ ମୋ ବିଦ୍ୟାଳୟର ଦୁଇ ଜଣ ପୁରାତନ ଛାତ୍ରଙ୍କର ପ୍ରତିମୂର୍ତ୍ତି ତମ ବିଦ୍ୟାଳୟରେ ସବୁଦିନ ସମସ୍ତଙ୍କ ଆଗରେ ପୂଜିତ ହେଉଛନ୍ତି। ଏ ବିଦ୍ୟାଳୟକୁ ମହାନ ଅନୁଷ୍ଠାନ ଭାବେ ଦେଖିବ ପିଲାମାନେ। ଇଏ ତମର ଭିତ୍ତିଭୂମି ଗଢ଼ିବାର ପ୍ରଥମ ବିଦ୍ୟାଳୟ। ଜୀବନରେ ଅନେକ ଉପରକୁ ଯିବ, ଅନେକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇବ, କିନ୍ତୁ ନିଜର ସ୍ଥିତି, ନିଜର ଇଏ ଅନୁଭୂତି ଆଉ ନିଜର ଯେଉଁଠି ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା ଇଏ ବିଦ୍ୟାଳୟ, ଜଗଦଲପୁର ଉଚ୍ଚ ବିଦ୍ୟାଳୟକୁ ଜୀବନରେ ସବୁବେଳେ ଉଚ୍ଚ ସ୍ଥାନରେ ରଖିବ। ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସା ରଖି ଅନ୍ତତଃ ତୁମମାନଙ୍କର ବାର୍ଷିକ ଉତ୍ସବରେ ମୁଁ ଏତିକି କହିବା ପାଇଁ ଆଶା କରିବି। ଇଏ ମୋ ବିଦ୍ୟାଳୟ, ଏ କଥା ସବୁବେଳେ ଭାବିବ, ସବୁବେଳେ ଗର୍ବ ଯେ ମୁଁ ବିଦ୍ୟାଳୟର ଛାତ୍ର, ମୁଁ ସେଇ ବିଦ୍ୟାଳୟର ଛାତ୍ରୀ ଯେଉଁ ବିଦ୍ୟାଳୟରେ ଓଡ଼ିଶାର ସ୍ୱନାମଧନ୍ୟ ବ୍ୟକ୍ତି ବିଶେଷମାନେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଆଉ ମୁଁ ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶରେ ଯାଇକି ପହଞ୍ଚିଲେ ବି ମୋ ବିଦ୍ୟାଳୟ ସର୍ବଦା ଉପରେ ରଖିବି। ଏଇ ଶପଥ ଏ ବିଦ୍ୟାଳୟରୁ ଯିବା ବେଳେ ଅନ୍ତତଃ ତମେମାନେ ଗ୍ରହଣ କରିବ। ଏଇ ଆଶା, ଏଇ ଭରସା ରଖିବି। ଅନେକ ବକ୍ତା ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି, ତମମାନଙ୍କୁ ଉପଦେଶ ଦେବେ। ତମମାନଙ୍କର ଅଧିକ ସମୟ ମୁଁ ନେବି ନାହିଁ। ତେବେ ଆଗାମୀ ବାର୍ଷିକ ପରୀକ୍ଷା ତମ ମୁଣ୍ଡ ଉପରେ ଜାଣିଛି। ତେଣୁ ସେଇ ବାର୍ଷିକ ପରୀକ୍ଷା ସମ୍ପର୍କରେ ଗୋଟିଏ କଥା କହିବି ପିଲାମାନେ, ଯାହା କିଛି ପଢ଼ିଥିଲ 10 ବର୍ଷ, ଇଏ 10 ବର୍ଷ ଭିତରେ ତମର ଭବିଷ୍ୟତ ଗଢ଼ା ହେବ ଆଉ ବାକି ଥିବା ଗୋଟିଏ ମାସ। ତେଣୁ 10 ବର୍ଷର ପାଠ ଆଜି ବି ସମୟ ଅଛି, ଗୋଟେ ଭିତରେ ତମେ ତାକୁ ଭଲ ଭାବେ ପୁନରାବୃତ୍ତି କରିବ, ନିଶ୍ଚିତ ଭାବେ ଆଗାମୀ ପରୀକ୍ଷାରେ ଅର୍ଜନ କରିବ। ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ଜାଣିନି ତମେ କ'ଣ ସବୁ ପଢ଼ିଛ, ଯାହା ବି ପଢ଼ିଛ ତାକୁ ଭଲ ଭାବେ ଅନ୍ତତଃ ଆବୃତ୍ତି କରିବ, ପୁନରାବୃତ୍ତି କରିବ ଏବଂ ଆଗାମୀ ପରୀକ୍ଷା ଲାଗି ପ୍ରସ୍ତୁତ ହେବ। ପରିଶେଷରେ ତମମାନଙ୍କ ପାଇଁ ମୋର ପରିଚୟ ଦେଲାବେଳେ ତୁମର ପ୍ରିୟ ସାର୍ ମୋ ନାଁରେ ଗୋଟେ ବିଶେଷଣ ଲଗେଇଥିଲେ। ସେ ବିଶେଷଣ ହେଉଛି ଯେ ସାର୍ ଜଣେ କବି, ବ୍ୟଙ୍ଗ କବି ଭାବରେ ପରିଚିତ। ଜାଣିନା ମୁଁ ତମରି ଭଳି ସାଧାରଣ ପିଲାଟିଏ। ମୁଁ ବି ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ମୋ ବିଦ୍ୟାଳୟ ବିଷୟରେ କବିତା ରଚନା କରିଥିଲି। ଆଜି ବି ସେ କବିତା ମୋ ମୁହଁରେ ଅଛି ଏବଂ ସେଇ ପୁରାତନ, ସର୍ବପୁରାତନ ବିଦ୍ୟାଳୟ, ଓଡ଼ିଶାର ସ୍ୱନାମଧନ୍ୟ ପ୍ରଥମ ହାଇସ୍କୁଲ ରେଭେନ୍ସା କଲେଜିଏଟ୍ ସ୍କୁଲ ବିଷୟରେ କବିତା ଲେଖିଥିଲି। ତମେମାନେ ବି, ତମ ଭିତରେ ଅନେକ ପ୍ରଚଣ୍ଡ ପ୍ରତିଭା ଅଛି, ଆଉ ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ସ୍ଥାନ। ଏଇଠୁ ତମ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ତମେ ଯିବ। ଆଗାମୀ ଦିନରେ ନିଶ୍ଚିତ ଭାବେ କୌଣସି ଉଚ୍ଚ ପଦପଦବୀରେ ରହିଲା ବେଳେ ଏ ବିଦ୍ୟାଳୟକୁ ଅନ୍ତତଃ ଭୁଲିବନି, ଏଇ ଆଶା ଆଉ ଭରସା। ଆଉ ତମ ବିଦ୍ୟାଳୟ ପାଠାଗାର ଭିତରେ ମୁଁ ଦେଖିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବହି, ଯେଉଁ ବହି ଗୁଡ଼ାକ ସାଧାରଣତଃ ବିଶ୍ୱବିଦ୍ୟାଳୟରେ ମଧ୍ୟ ନାହିଁ, ତମ ବିଦ୍ୟାଳୟରେ ମୁଁ ଦେଖି ସାରିଛି। ଅନ୍ତତଃ ସେ ବହିରୁ କିଛି ନୂତନ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ପାଇବ। ଆଉ ଏଇ ପରିପ୍ରେକ୍ଷୀରେ ବିଦ୍ୟାଳୟର ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକଙ୍କୁ ଅନ୍ତତଃ ନିବେଦନ କରିବି ଯେ ଯେଉଁ ଉପାଦେୟ ପୁସ୍ତକ ଗୁଡ଼ିକ ଆପଣମାନଙ୍କର ଗ୍ରନ୍ଥାଗାର ଭିତରେ ସଜ୍ଜିତ ଅଛି, ପିଲାମାନଙ୍କୁ ସେ ବହି ଗୁଡ଼ିକ ପଢ଼ିବାର ସୁଯୋଗ ଦେବେ ଏବଂ ସେଥିରୁ ନିଶ୍ଚିତ ଭାବେ କିଛି ଜ୍ଞାନ ଅର୍ଜନ କରିବେ, ଏଇ ଆଶା ଆଉ ଭରସା ରଖିବେ। ଶେଷରେ ତମରି ପାଇଁ, ତମରି ଭଳି ଛୋଟ କବିତାଟିଏ ତମରି ମାନଙ୍କ ସାଙ୍ଗମାନଙ୍କ ଉଦ୍ଦେଶ୍ୟରେ। ତୁମ ପରି ବଡ଼ ପିଲାଟିଏ, ହାଇସ୍କୁଲର ଛାତ୍ର ସିଏ, ନାଁଟି ତାହାର ମୁନା, ରାତି ଦିନ ମୋବାଇଲର ସାଙ୍ଗ ଛାଡ଼ିନି ଜମା। ନାଁଟି ତାହାର ମୁନା, ରାତି ଦିନ ମୋବାଇଲର ଛାଡ଼ିନି ଜମା। ମୁନା ଆମର ଭାରି ସୁନା ପିଲା, ବାପା ମାଙ୍କର ସେ ଖୁବ୍ ଗେହ୍ଲା। ବର୍ଷ ସାରା ସେମାନଙ୍କର ଗୋଟିଏ ଚିନ୍ତା, ମୁନା ଦବ ଏ ବର୍ଷ ମାଟ୍ରିକ ପରୀକ୍ଷା। ରାତି ରାତି ଅନିଦ୍ରା ହୋଇ ସେ ଖୁବ୍ ପଢ଼ିଛି, ସାଇ ପଡ଼ିଶାରେ ଏକଥା ସମସ୍ତେ ଜାଣିଛନ୍ତି। ଅଳ୍ପ ଦିନ ବାକି ଅଛି ଆଉ ବାର୍ଷିକ ପରୀକ୍ଷା, ମୁନା ମୁଣ୍ଡକୁ ଘାରିଛି ଚିନ୍ତା, ଖୋଜିଲେ ପାଉନି ତା ବହି ଖାତା। ପିଲାଦିନୁ ମୁନା ବିଜ୍ଞାନରେ ଅଜ୍ଞାନ, ଗଣିତରେ ରଖେ ଶୂନ, ସାହିତ୍ୟରେ ସେତେଟା ନାହିଁ ଦଖଲ, ଆଉ ଇଂରାଜୀରେ ଜାଣିନି କେତେଟା ଅଛି ଭାୱେଲ। ସାମାଜିକ ବିଜ୍ଞାନ ବହି ଧରିଲେ ବସି ମନେ ପଡ଼ନ୍ତି ତାର ପ୍ରିୟ ସାଙ୍ଗସାଥୀ, ମନେ ପଡ଼େ ବ୍ୟାଟ୍ ବଲ୍ ଆଉ ବିରାଟ କୋହଲିର ଛକା ଚୌକା। ବାପା କେତେବେଳେ ଘରୁ ବାହାରିବେ, ମୁନା ଖୋଜୁଥାଏ ସେଇ ମୌକା। ବର୍ଷ ଯାକ ସେ ଯାହା ପଢ଼ିଛି ସବୁ ଅଛି ତା ମୋବାଇଲରେ। ରାତି ସାରା ଚାଟିଂ କରିଛି ବସି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। କାଲି ବାପା ପଚାରିଲେ ମୁନାକୁ, ସରିଲାଣି ତ ସବୁ ରିଭିଜନ? ମୁନା କହିଲା, ବାପା, ମୁଁ କ'ଣ ଶୁଣୁଛି ପରୀକ୍ଷା ହଲକୁ ମୋବାଇଲ ନେବାକୁ ନାହିଁ ପରମିଶନ। ବୁଝି ନପାରି ବାପା ପଚାରିଲେ ବୋଉକୁ, ଶୁଣିଲଣି ପୁଅ କ'ଣ କହୁଛି ଏମିତି କଥା? ରୋଷେଇ ଘରୁ ବାହାରି ଆସି ମା କହିଲେ, ମତେ ଜମା କହିବନି ସେସବୁ କଥା। ପୁଅ କ'ଣ ପଢୁଛି ଦିନେ ତ କେବେ ବୁଝିଲନି, ଏବେ ଚିନ୍ତା କଲେ ହବ କ'ଣ?
ନେଡ଼ି ଗୁଡ଼ ତ କହୁଣିକି ବହିଲାଣି। ପୁଅ ତମର ସ୍ମାର୍ଟ ହବ, ପୁଅ ତମର ସ୍ମାର୍ଟ ହବ ସ୍ମାର୍ଟଫୋନ୍ ଧରି, କିଣିଦେଲ ଫୋନ୍ଟିଏ ତାକୁ ଘର ଖର୍ଚ୍ଚରୁ କାଟି କରି। ଏବେ ଜାଣିଲ ତ, ପାଠ ନ ପଢ଼ି ବସୁଥିଲା ଖାଲି ମୋବାଇଲ ଧରି। ବାପା ବୋଉଙ୍କର ଝଗଡ଼ାକୁ ଦେଖି ମୁନା ହୋଇଗଲା ଚୁପ୍। ମନେ ମନେ ଭାବୁଥାଏ, ଡିଲିଟ୍ କରିଦବ ସବୁ ହ୍ୱାଟ୍ସଅପ୍ ଗ୍ରୁପ୍। ଆଜି ସରିଗଲା ପରେ ଆନୁଆଲ ଫଙ୍କସନ୍, କାଲିଠାରୁ ଆରମ୍ଭ କରିବ ସବୁଯାକ ରିଭିଜନ। ପ୍ରଧାନ ଶିକ୍ଷକ ମୁନାକୁ ଡାକି କହିଲେ ବାପା, ମୁନା, ଆଉ ନେ ନା ଜମା ଟେନସନ୍, ଆଜିଠାରୁ ଲାଗିଗଲେ ପରୀକ୍ଷାରେ ରଖିବୁ ନିଶ୍ଚୟ ଭଲ ଡିଭିଜନ। ଆଜିଠାରୁ ପିଲାମାନେ ତମେ, ଏ ମୁନା କେବଳ ଗୋଟେ କାଳ୍ପନିକ ନାଁ ଥିଲା ପିଲାମାନେ, ତମକୁ ଆଶ୍ୱାସନା ଦେବା ପାଇଁ, ତମକୁ ପରୀକ୍ଷା ପାଇଁ ନିର୍ଭୟ ବାଣୀ ପ୍ରତିଶ୍ରୁତି ଦେବା ପାଇଁ ଇଏ ତମ ପାଇଁ ଗୋଟେ ଆଶ୍ୱାସନା ବାଣୀ। ଯାହା ବି ଜୀବନରେ ଗଢ଼ିବ, ଏଇ ବିଦ୍ୟାଳୟରୁ ହିଁ ତମେ ଶିଖିଥିବା ତମର ସବୁଯାକ ନୂତନ ଶିକ୍ଷା, ଗୁଣ, ନୂତନ ଆଦର୍ଶକୁ ନେଇକରି ଆଗକୁ ବଢ଼ିବ। ସେଇ ଆଶା, ବିଶ୍ୱାସ ଓ ଭରସା ରଖି ଆମେମାନେ ସମସ୍ତେ ଏଇ ମଞ୍ଚରୁ ତମକୁ ସ୍ୱାଗତ କରୁଛୁ। ଆଗାମୀ ପରୀକ୍ଷା ଯେମିତି ଭଲ ହଉ, ସମସ୍ତେ ଭଲ ଭାବେ ବିଦ୍ୟାଳୟର ସୁନାମ ରଖ ଏବଂ ଜଗନ୍ନାଥଙ୍କ ନିକଟରେ ଆମ ସମସ୍ତଙ୍କର ଏତିକି କାମନା। ଧନ୍ୟବାଦ।
ଉପସ୍ଥାପନା ଭିତରେ ଯେ ଗାତରେ ତାଳି, କାରଣ ମୁଁ ଅନୁମାନ କରୁଥିଲି ଯେଉଁ ସମୟରେ କହୁଥିଲେ ଆଉ ତମେମାନେ ତାଳି ଦେଉଥିଲ, ବୋଧେ ସେଇଟା ସାରଙ୍କର ତମ ପାଇଁ ପ୍ରଶଂସା ନଥିଲା, ତଥାପି କାହିଁକି ତାଳି ମାରିଲେ? କାରଣ ସେଇଟା ହିଁ ହେଉଛି ବ୍ୟଙ୍ଗ କବିତାର ମାହାତ୍ମ୍ୟ। ସାର୍ ଗାଳି କରୁନଥିଲେ, ନିଶ୍ଚୟ ସତ କଥା କହିଥିଲେ। ସତ ନା ମିଛ? ନିହାତି ସତ। ତେଣୁ ସାରଙ୍କ ଉଦ୍ଦେଶ୍ୟରେ ଆମମାନଙ୍କ ତରଫରୁ ପୁନର୍ବାର ଏକ ତାଳି ହେଉ। ବର୍ତ୍ତମାନ ଅମିୟ ସାରଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଅମିୟ ସାରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଶ୍ରାବଣୀ ସାହୁକୁ ଅନୁରୋଧ କରିବି, ସେ ବି ମଞ୍ଚ ଉପରକୁ ଆସିବେ। ଅମିୟ ସାରଙ୍କୁ ସେ ଏଇ ବ୍ୟାଜ୍ଟି ପ୍ରଦାନ କରିବେ। ସମୟ ସ୍ୱଳ୍ପ, ସମୟ ବଡ଼ ବଳବାନ। ତେଣୁ ଆମର ଯିଏକି ମୁଖ୍ୟ ବକ୍ତା ସାରଙ୍କ ପାଖରେ ନିହାତି ଯେ ସମୟ ମୂଲ୍ୟବାନ। ଦେଶର ନ୍ୟାୟରେ ସମ୍ପୂର୍ଣ୍ଣ ଭାଗିଦାର ବହୁଳ ଭାବିଥିଲୁ ଯେହେତୁ ମୁଖ୍ୟ ବକ୍ତା ସାରଙ୍କର ଭାଷଣ ଆମେ ଶେଷରେ ଶୁଣିବା। ସାର୍ ବ୍ୟସ୍ତ ଅଛନ୍ତି, ବାରମ୍ବାର ଆସୁଛି, ସାର୍ ଯିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ। ତେଣୁ ମୁଁ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଆସ୍କା ବାର ଆସୋସିଏସନ ପ୍ରେସିଡେଣ୍ଟ ଅନୁରୋଧ କରିବି କି ଆଜିର ବକ୍ତା ସେ ଆସିକି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି କହିବା। ଧନ୍ୟବାଦ।